ସାଙ୍ଗ।
ବ୍ରହ୍ମଗିରି ପାଣ୍ଡିଆନଙ୍କ ଗସ୍ତ, ତାପରେ କ'ଣ କହିବେ?
ଆଜି ଯେଉଁ ଆମର ଦଳର ମାର୍ଗଦର୍ଶକ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ଯେଉଁ ବ୍ରହ୍ମଗିରି ଗସ୍ତ କରିଛନ୍ତି, ଆଜି ତାଙ୍କରି ଗସ୍ତ ଫଳରେ ଆଜି ବ୍ରହ୍ମଗିରି ଯୁବବର୍ଗଠୁ ଆରମ୍ଭ କରି ମାଆମାନଙ୍କୁ ଧରି ସମସ୍ତେ ଆଜି ଉତ୍ସାହିତ ହେଇଛନ୍ତି। ଗତଥର ପରାଜୟ ଯେଉଁ କରିଥିଲା ବିଜୁ ଜନତା ଦଳ ଏଠି, ସେ ପରାଜୟର ପ୍ରତିଶୋଧ ନେବା ପାଇଁ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ପାଳିରେ ଇଏ ବ୍ରହ୍ମଗିରି କେମିତି ସାମିଲ ହେବ, ସେଥିପାଇଁ ଆଜି ସମସ୍ତେ ବଜ୍ର ଶପଥ ନେଉଛନ୍ତି। ଏବଂ ଏ ଖରାରେ ଆଜି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ସଂଖ୍ୟାରେ ଆଜି ବର୍ତ୍ତମାନ ଲୋକ ଆଜି ବର୍ତ୍ତମାନ ସମସ୍ତେ ଆଜି ଉତ୍ସାହିତ ହେଇକି ବର୍ତ୍ତମାନ ଆଜି ଏଠି ଆସିଛନ୍ତି।
ଆଜ୍ଞା, କେନ୍ଦ୍ର ସରକାର ଯେଉଁ ସୁଭଦ୍ରା ଯୋଜନା 50,000 ଟଙ୍କା, ମାସକୁ 12,000 ଟଙ୍କା କରିଛି, ୟା ଉପରେ ଆପଣ କ'ଣ କହିବେ?
ନିଶ୍ଚିତ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନବୀନ ପଟ୍ଟନାୟକ। ଆଜି ମା ପେଟରୁ ମଶାଣି ପର୍ଯ୍ୟନ୍ତ ସମସ୍ତ ଯୋଜନା ଆଜି ନବୀନ ପଟ୍ଟନାୟକ କରିଛନ୍ତି। ଆଜି ଯୋଜନା ପାଇଁ ଆଜି ଭାରତବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକ ନମ୍ବର ସ୍ଥାନରେ ଅଛନ୍ତି। ସେଇଥିପାଇଁ ଆଜି ଷଷ୍ଠ ଥର, ଆଜି 25 ବର୍ଷ ହେଲାଣି ତାଙ୍କ ପାଖ କେହି ଛୁଇଁ ପାରୁନାହାନ୍ତି। ସିଏ ଏକ ଅମଳିନ ପ୍ରତିଭା, ସିଏ ଏକ ଯୁଗାନ୍ତକାରୀ ପଦକ୍ଷେପ ଏ ଓଡ଼ିଶା ମାଟିକି ନେଉଛନ୍ତି। ତେଣୁ ଏ ବ୍ରହ୍ମଗିରି ମାଟି ଉମାକାନ୍ତ ସାମନ୍ତରାୟ ନେତୃତ୍ୱରେ ଏଥର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ଷଷ୍ଠ ପାଳିରେ ସାମିଲ ହେବ, ଏ କଥା ଆମେ ସମସ୍ତେ ଦୃଢ଼।
ଆଜ୍ଞା, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ଯୋଜନା ନବୀନ ପଟ୍ଟନାୟକ କରିଥିଲା ବେଳେ ଯେଉଁ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମୋଦି ଦେବେ ବୋଲି କହିଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ଶୁଣନ୍ତୁ, ମୋଦିଙ୍କର ଘୋଷଣା କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବ, ଆସିଲା କି? ଦରଦାମ ସ୍ଥିର କରିବେ କହିଥିଲେ, ଆସିଲା କି? 2 କୋଟି ଟଙ୍କା ଚାକିରି ଦେବେ ବୋଲି କହିଥିଲେ 2 କୋଟି ଯୁବକକୁ, ଦେଲା କି? ତେଣୁ ଇଏ ତାଙ୍କର ଏକ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ବାହାନା। କେବଳ ଯାହା ଯେମିତି ନୀତିନ ଗଡ଼କରୀ ଆସିଲେ, କୃଷ୍ଣପ୍ରସାଦ କହିଲେ ଆମେ ବ୍ରିଜ୍ କରିଦେବୁ, କିନ୍ତୁ 2019 ପରେ ସେ କହିଲେ ଯେ ଆମେ ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଥିଲୁ। ସିଏ ଏକ ମିଥ୍ୟା ଭଣ୍ଡ ପ୍ରତାରକ। ବ୍ରହ୍ମଗିରିବାସୀକୁ ପୁଣି ମୁହାଁ ବୋଲାଇବାକୁ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀମାନେ। ତେଣୁ ତାଙ୍କ କଥାରେ କେହି ପଡ଼ିବେ ନାହିଁ। ଏଥର ନିଶ୍ଚିତ ଭାବରେ ନବୀନ ବାବୁଙ୍କ ନେତୃତ୍ୱରେ ଆଜି ସମସ୍ତେ ଏକାକାର ହେବେ ଏବଂ ଉମାକାନ୍ତ ସାମନ୍ତରାୟଙ୍କୁ ଏମଏଲଏ କରି ସମସ୍ତ ସରକାରରେ ସାମିଲ ହେବେ।
ଆଜ୍ଞା, କାଲି ଆପଣ ଯେହେତୁ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପ୍ରତିନିଧି ଅଛନ୍ତି, କାଲି ପିପିଲି ଆଉ ଡେଲାଙ୍ଗରେ ହେମା ମାଳିନୀ ଆସିଥିଲେ ଆଉ ଯେଉଁ ଆସାମର ମୁଖ୍ୟମନ୍ତ୍ରୀ ଆସିଥିଲେ।
ମୋଦି ପଚାରୁନାହାନ୍ତି, ହେମା ମାଳିନୀ କିଏ ପଚାରୁଛି?
ଆଜି ଯେଉଁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଏ ଯେଉଁ ପାଣ୍ଡିଆନଙ୍କର ଥିଲା, ତ ଏଠି ଭାରତୀୟ ଜନତା ପାର୍ଟିର ନୀତିନ ଗଡ଼କରୀ ଆସି ଯେଉଁ ସାତପଡ଼ା ବ୍ରିଜ୍ର କଥା କହିଥିଲେ, ତ ଏହା ଉପରେ ଆପଣ କ'ଣ କହିବେ?
ନୀତିନ ଗଡ଼କରୀ ପୂର୍ବରୁ ବି ଇଲେକ୍ସନ 15 ମସିହା ଯେତେବେଳେ ଥିଲା ଏମଏଲଏ ଇଲେକ୍ସନ, ତା ପୂର୍ବରୁ ନୀତିନ ଗଡ଼କରୀ ଆସିକି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏଥରକ ଆଉ ଲୋକ ଟୋଟାଲି ଶୁଣିବେ ନାହିଁ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ନିଶ୍ଚିତ ବଦ୍ଧପରିକର ହେବେ।
ଯେମିତି ଉମା ସାମନ୍ତରାୟ କହୁଛି ବିଦେଶୀ, ସେମିତି ଅନୁଗୁଳର ବୋହୂକୁ ଉପାସନା ବି ସେଇଭଳିଆ କୁହାହେଉଛି, ଶୁଭ୍ରାଂଶୁ ସାଥିରେ ବୁଲୁଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ଉମା ସାମନ୍ତରାୟ ହେଉଛି ପୁରୀ ଜିଲ୍ଲା ଲୋକ। ସିଏ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ବିଜେପିର, ସିଏ ହେଉଛି ଅନୁଗୁଳ ଲୋକ। ତେଣୁ ସେ କେମିତି ଏଠି ହେଇଗଲେ ବିଦେଶୀ? ସିଏ ହେଉଛି ବିଦେଶୀ, ଇଏ ହେଉଛି ସିଟ୍ ବେଶୀ।
ତ ଆପଣ କ'ଣ କହିବେ, ଉମା ସାମନ୍ତରାୟ କେତେ ଭୋଟରେ ଜିତିବେ?
ଉମାକାନ୍ତ ସାମନ୍ତରାୟ ନିଶ୍ଚିନ୍ତ 10ରୁ 20 ହଜାର ଭୋଟରେ ନିଶ୍ଚିନ୍ତ ଜିତିବେ।
ଆଜ୍ଞା।
15 ଲକ୍ଷ ଟଙ୍କା ବିନା ସୁଧରେ ଆଜି ଋଣ ହେଇଛି। ଇସିଜି ମେମ୍ବରଙ୍କର ଦରମା ବଢ଼ିଛି। ସିଏ ଐତିହାସିକ କଥା ହେଉଛି, ମିଶନ ଶକ୍ତିର ମା ମାନେ 60 ବର୍ଷ ପରେ ଆଜି ସେମାନେ ସବୁ ମାସରେ ଆଜି ପେନସନ ପାଇବେ। ଆଜି ରୁଦ୍ରତାପ ବିଜୁଳି ପାଇଁ ଆଜି ସମସ୍ତ ଗରିବ ଲୋକମାନଙ୍କ ପାଇଁ ଆଜି 100।
ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆମର ଉମା ଭାଇ ଆଉ ଅରୂପ ଭାଇকে ଆଶୀର୍ବାଦ କରିବେ। 25 ତାରିଖରେ ଜୋରଦାର ଆଶୀର୍ବାଦ କରିବେ। ଆପଣଙ୍କୁ ସେ ବି ବିଜୁଳି ଦେବେ। ଟିକେ ଶୁଣନ୍ତୁ, କେମିତି ବିଜୁଳି ଦେବେ ମୁଁ ବୁଝେଇଦେବି। ସେ କଣ ବିଜୁଳି ଦେବେ ଆପଣମାନେ। ବିଜୁଳି ତାକୁ କରେଣ୍ଟ ଦେଇଛି, ସାକ୍ ଦେଇଛି, କଣ କରିହେବ ସେମାନେ ବୁଝିପାରୁନାହାନ୍ତି। ଆପଣମାନେ ଆଜି କୋଉ ଭଳି ଏତେ ସଂଖ୍ୟାରେ ଆସିଛନ୍ତି, ବିଶେଷ କରି ମା ମାନେ ଆସିଛନ୍ତି, 25 ତାରିଖରେ ମଧ୍ୟ ଆସିବେ। ଆମର ଉମା ଭାଇ ଏବଂ ଅରୂପ ଭାଇଙ୍କୁ ଆଶୀର୍ବାଦ କରନ୍ତୁ।
ଦେଖାଯିବ।
ଗୋଟେ ପଟେ ସରକାର ଆଉ ଗୋଟେ ପଟେ ବିରୋଧୀ ଏବଂ ବିଶେଷ କରି 5 ବର୍ଷ କାଳ ଯେଉଁ ଲୋକମାନେ ଏଠି ଭୁଲ କରିଛନ୍ତି, ଭାରତୀୟ ଜନତା ପାର୍ଟିକି ଭୋଟ ଦେଇକରି ବିଧାୟକ ବାଛିଥିଲେ, ସେଇ ବ୍ରହ୍ମଗିରିବାସୀ ଆଜି କହୁଛନ୍ତି ବିକାଶ କ'ଣ ହେଇଛି 5 ବର୍ଷରେ? ଆଜି 20 ବର୍ଷ ତଳକୁ ଆଜି ଭାରତୀୟ ଜନତା ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଆଜି ତଳକୁ ଯାଇଛି। ଆଜି ଆପଣ ଦେଖନ୍ତୁ, ଯେତିକି ଉନ୍ନତି ହେବା କଥା ପୁରୀ ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଯେତିକି ହେଇଛି, ଆଜି ବ୍ରହ୍ମଗିରିରେ କ'ଣ କରାଯାଇଛି? ତେଣୁ ଆଜି ସେଇ ଭୁଲ ପାଇଁ ମୁଁ କହିବି ଯେ ସେତେବେଳେ ଯେଉଁ କଥା ରଖିଥିଲେ, ବ୍ରହ୍ମଗିରିରେ ଆଜି ଯେଉଁ ଲୋକ ଭୋଟ ଦେଇଥିଲେ, ଯିଏ ଆଜି ପ୍ରାର୍ଥିନୀ, ସେ ତ ନିଜେ ପ୍ରଚାରକୁ ଆସିଥିଲେ, ନିଜେ ପ୍ରଚାର ପ୍ରସାର କରୁଥିଲେ। ଆଜି ସେ କ'ଣ ଥରୁଟା ପାଇଁ ତାଙ୍କ ଦାଦାକୁ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁନାହାନ୍ତି? ତାଙ୍କ ଦାଦା ଆଜି କେଉଁଠି? ସିଏ ହେଉଛି ସବୁଠୁ ବଡ଼ କଥା। ତେଣୁ ପରିବାର ନିର୍ବାଚନ ମଣ୍ଡଳୀ କ'ଣ ତିଆରି? ଆଜି ଆମେ କହିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକଙ୍କୁ ଆରମ୍ଭ କରି ସବୁ ଯୋଜନା କରିଛନ୍ତି। ଆଜି ଆମେ ଘୋଷଣା କରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଇସ୍ତାହାରରେ ପ୍ରକାଶିତ କରିଛନ୍ତି, 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଆଜି ଛାଡ଼ କରାଯାଇଛି ଏବଂ ଯୁବକମାନଙ୍କ ପାଇଁ ପ୍ରତିବର୍ଷ 10,000 କୋଟି ଟଙ୍କାର ବଜେଟ୍, ମିଶନ ଶକ୍ତି ପାଇଁ ଆଜି ପେନସନ ଯୋଜନା, 60 ବର୍ଷ ପର୍ଯ୍ୟନ୍ତ ପେନସନ ଯୋଜନା ଏବଂ ସେମାନଙ୍କୁ ଘର ଏବଂ ଫନି ପାଇଁ 50,000 ବିଜୁ ପକ୍କା ଘର ଆଜି ପୁରୀ ଜିଲ୍ଲାକୁ ପ୍ରଦାନ କରାଯାଇଛି। ଏବଂ ବିଶେଷ କରି ଆମେ କହିବୁ, ମହିଳାମାନଙ୍କ ପାଇଁ ଆଜି ଯେତିକି ଯୋଜନା ସେ କରିଛନ୍ତି ଏବଂ ଯୁବକମାନଙ୍କ ପାଇଁ କରିଛନ୍ତି, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରୟାସ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜନହିତକର କାର୍ଯ୍ୟକ୍ରମରେ ଥାଆନ୍ତି, ନିର୍ମାଣରେ ଥାଆନ୍ତି। କିନ୍ତୁ ଏ ଯେଉଁ ମହାପିଆ ଦଳ ଭାରତୀୟ ଜନତା ପାର୍ଟି, ଏମାନଙ୍କର କାମ ହେଉଛି କେବଳ ଭାଷଣ ଦେବା ଏବଂ ଭାଷଣ ବ୍ୟତୀତ ଏଙ୍କର କିଛି।
ଆଜ୍ଞା, ଆଶା କରିବା ବ୍ରହ୍ମଗିରି ପୁନର୍ବାର ଉମା ସାମନ୍ତରାୟଙ୍କୁ ଆଶୀର୍ବାଦ କରିବେ ବ୍ରହ୍ମଗିରି ଜନତା।
ମୁଁ ଗୋଟିଏ କଥା କହିଛି, ମୁଁ ଏଠିକି ନେତା ହେବା ପାଇଁ ଆସିନି, ମୁଁ ଜଣେ ସେବକ ହେବା ପାଇଁ ଏଠିକି ଆସିଛି। ସତ୍ୟବାଦୀରେ ଦୁଇ ଦୁଇ ଥର ମୋତେ ଲୋକ ସାହାଯ୍ୟ କରିଛନ୍ତି, କାରଣ ମୁଁ ଅବିଭକ୍ତ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୋର ଜନ୍ମ। 2003 ମସିହାରୁ ବି ଏ ନିର୍ବାଚନ ମଣ୍ଡଳୀରେ ମୁଁ ବୁଲିଛି। ତେଣୁ ମୁଁ ସେଇ ବିଶ୍ୱାସ ମୋର ଅଛି, ବ୍ରହ୍ମଗିରିବାସୀଙ୍କର ଆଶୀର୍ବାଦ ସହଯୋଗ ମୋ ପ୍ରତି ଅଛି।
ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ବସୁଧା ଯୋଜନା କୋଉଠି ରଖିଥିଲେ ଆଜ୍ଞା?
ଆଜ୍ଞା।
ବସୁଧା ଯୋଜନାର ଅବସ୍ଥିତି କ'ଣ ବର୍ତ୍ତମାନ?
ବସୁଧା ଯୋଜନା କରାଯାଇଛି, ଇଲେକ୍ଟ୍ରିକ୍ ପହଞ୍ଚିବ।
କାମ ଚାଲିଛି ଏବଂ ଆପଣମାନେ ଦେଖିବେ, ସତ୍ୟବାଦୀ ହେଉ, କଣାସ ହେଉ, ବ୍ରହ୍ମଗିରି ହେଉ, ପୁରୀ ସଦର ହେଉ, ଏ ସବୁଠି କାମ ଆମର ଚାଲିଛି।
ଆଜ୍ଞା।
କାର୍ଯ୍ୟ କେତେ ବାଟ ଯାଇଛି ଆଜ୍ଞା?
ଆଜ୍ଞା, ସତ୍ୟବାଦୀରେ ଶଙ୍ଖ କେବେ ବାଜି ନଥିଲା, ଆପଣ ବଜେଇଥିଲେ, ତ ଏଠି କ'ଣ କରିବେ ଆଜ୍ଞା?
ମାସକୁ ମିନିମମ୍ ଥରେ ଆପଣମାନଙ୍କ ପାଖରେ ଆସିବେ, ଆପଣଙ୍କ ସୁଖ ଦୁଃଖ ବୁଝିବେ।
ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ମୁଁ ବୁଲେଟରେ ବସି ଯୋଉ ବି କହିଲି, ଆପଣମାନେ ତ ଦେଖିଛନ୍ତି। ଆପଣଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କ ଲାଗି ଚାରି ପାଞ୍ଚଟା ବହୁତ ବଡ଼ କାମ କରୁଛନ୍ତି। ପ୍ରଥମ ଅଛି, ସାରା ଦୁନିଆରେ ପ୍ରଥମ ଥରେ ଗୋଟେ ସରକାର ଯୁବପିଢ଼ିମାନଙ୍କ ଲାଗି ୟୁଥ୍ ବଜେଟ୍ କରିବା ପାଇଁ ଚାହୁଁଛନ୍ତି। ପ୍ରତିବର୍ଷ 10,000 କୋଟି ଟଙ୍କା, 10,000 କୋଟି ଟଙ୍କା। କଣ କରିବେ? ସେ ଦ୍ୱାରା ଆପଣଙ୍କର ଦକ୍ଷତା ବିକାଶ, ଉଚ୍ଚ ଶିକ୍ଷା, ସ୍କିଲ୍, ଏଇଟା କୌଣସି ସରକାର କରୁନାହାନ୍ତି। ନମ୍ବର 2, 1000 କୋଟି ଟଙ୍କା ରଖୁଛନ୍ତି। ଏଇଟା କଲେଜ ପିଲାମାନେ ନିଷ୍ପତ୍ତି ନେବେ କୋଉ କୋଉଥିରେ ଖର୍ଚ୍ଚ ହବ, ତାଙ୍କର ପାଠ ପଢା ପାଇଁ, ତାଙ୍କର ରୋଜଗାର କେମିତି ଠିକ ହେବେ, ସେଇଥିଲାଗି ଏ 1000 କୋଟି ଟଙ୍କା ଖର୍ଚ୍ଚ ହବ। ଏ ଛଡା ଆମର କଲେଜରେ ପାଠ ପଢିବା ପିଲାମାନେ ସମସ୍ତ ନୂଆ ଓ ସ୍କଲାରସିପ ପାଇବେ। ଆଗରୁ 9000 ଟଙ୍କା ଥିଲା ପୁଅ ପିଲାମାନଙ୍କୁ, ଏବେ କେତେ ହେଇଛି? କେତେ? 14,000 କରିଛନ୍ତି। କଣ ପାଇଁ ଏଇଟା କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ? ଏଇଠି ବସିଥିବା ବାପା ମା, ଆପଣମାନଙ୍କ ଉପରେ, ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ନା, ପିଲାକୁ ପାଠ ପଢିବା ଲାଗି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡୁଛି, ଏ ବୋଝଟାକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆପଣ ଦେଖିବେ ସବୁ ଜାଗାରେ, ସବୁ ଜାଗାରେ।
ବାଲା ଯିବେ ତାଙ୍କର।
Media sir, media sir, media sir, media sir, ଏଇଠି, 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 ଏଇଠି ଭାଇ।
ହଉ, ସେ ହଉ, ଠିକ ଅଛି।
ଏଇଠି ହେଲେ ଏଇ ଜାଗା ଠିକ।
ଠିକ ଅଛି, ଠିକ ଅଛି।
ମୁଁ ସିଆଡ଼େ ଯିବିନି, ଟିକେ ସାଇଡ଼୍।
ଆରେ ରମଣୀ ହେଲିକପ୍ଟର ବସିବ କିରେ?
ରମଣୀ ଟଙ୍କା 5 କୋଟି ଆଣେ ତାଠୁ।
ଆମେ।